ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତି, ଅଭ୍ୟାସ କାର୍ଯ୍ୟ 10.3। ପୂର୍ବରୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ବିଭିନ୍ନ ଫର୍ମୁଲା, ସାମନ୍ତରିକ ଚିତ୍ର, ତ୍ରିଭୁଜ, ଆୟତ ଚିତ୍ର ଆଉ ବର୍ଗ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ବିଭିନ୍ନ ଫର୍ମୁଲା ବିଷୟରେ ପଢ଼ିଛେ। ତାର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପାଇପାରିବେ ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ସମସ୍ତ ଅପଲୋଡ଼ ହୋଇଥିବା ଭିଡ଼ିଓ ପାଇପାରିବେ। ଆଜି ଆମେ 1 ନମ୍ବର, ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଯେଉଁ ଚିତ୍ର ଗୁଡ଼ିକ ରହିଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମ ଚିତ୍ର ଦେଖ, ଏହା ଏକ ବର୍ଗ ଚିତ୍ର। ଏହାର ଚାରି ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 5.7 ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବର୍ଗ ଚିତ୍ରର କ୍ଷେତ୍ରଫଳ ବାହୁର ବର୍ଗ ସମାନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5.7 ମିଟରର ବର୍ଗ, ଅର୍ଥାତ୍ 5.7କୁ 5.7ରେ ଗୁଣନ କରିବା। 5.7 ଆଉ 5.7 ହେଲା। ଆମେ 57କୁ 57ରେ ଗୁଣିକି ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପାର୍ଶ୍ୱରୁ ବିନ୍ଦୁ ଦେଇଦେଲେ ବର୍ଗ ପାଇବା। 7 ସତା 49, 9 ରଖିଲା 4, 7 ପଞ୍ଚା 35, 4 39, 5 ସତା 35, 5 ରଖିଲା 3, 5 ପଞ୍ଚା 25, 3 28। ଦେଖ, 9କୁ 9 ଓହ୍ଲେଇଲା। ଏଠି 9ରେ 5 ମିଶିଲେ 14, 4 ଲେଖିଲେ ଏ ଘରକୁ ଆସିଲା 1, 9 3 12, 2 ଲେଖିଲେ ଏ ଘରକୁ ଆସିଲା 1, 3 ହେଲା। 3249 ହେଲା। ଯୋଡ଼ିଏ ଅଙ୍କ ଛାଡ଼ିକିରି ଦଶମିକ ଦେଲେ 32.49 ବର୍ଗ ମିଟର, 32.49 ବର୍ଗ ମିଟର। ବିରେ ପ୍ରଶ୍ନ ଅଛି, ଏହା ଏକ ସାମନ୍ତରିକ ଚିତ୍ର। ଏଥିରେ ଉଚ୍ଚତା 20 ମିଲିମିଟର ଏବଂ ଏ ଉପରେ ଯେଉଁଠି ଦିଆଯାଇଛି, ୟାକୁ ଆମେ ଭୂମି ବୋଲି କହିପାରିବା। ୟାର ଦୈର୍ଘ୍ୟ ସହିତ ୟାର ଦୈର୍ଘ୍ୟ ସମାନ। ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ ଇଏ ମଧ୍ୟ 31.4 ମିଲିମିଟର ହେଲା। ତେଣୁ ଭୂମି ଏଠାରେ ଅଛି 31.44 ମିଲିମିଟର ଏବଂ ଉଚ୍ଚତା ଅଛି 20 ମିଲିମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଭୂମି ଗୁଣନ ଉଚ୍ଚତା। ତେଣୁ 31.4କୁ 20ରେ ଗୁଣିଦେଲେ ଆମେ କ୍ଷେତ୍ରଫଳ ପାଇବା। ବି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଏଠାରେ ଭୂମି ହେଲା 31.4 ମିଲିମିଟର ଗୁଣନ 20 ମିଲିମିଟର ହେଲା। 31.4କୁ 20ରେ ଗୁଣିଲେ, ପ୍ରଥମେ 2ରେ ଗୁଣିକି ଗୋଟେ ଶୂନ ଦେଇଦେବା। ହେଲା, ପ୍ରଥମେ ଏଠି ଗୋଟେ ଶୂନ ଦେଇଦିଅ। 2 ଚଉକୁ 8, 2 କେ 2, 2 ତିରି 6। 31.4 ଅଛି, ଗୋଟିଏ ଅଙ୍କ ଅଛି ଦଶମିକ ବିନ୍ଦୁ ପରେ, ତେଣୁ ଗୋଟିଏ ଅଙ୍କ ପରେ ବିନ୍ଦୁ ଦେଇଦେଲେ 628 ବର୍ଗ ମିଲିମିଟର। ବୁଝିହେଲା? ପରବର୍ତ୍ତୀ ଚିତ୍ର ରହିଛି, ଏହା ଏକ ଆୟତ ଚିତ୍ର। ପ୍ରସ୍ଥ 4.3 ସେଣ୍ଟିମିଟର ଏବଂ ଦୈର୍ଘ୍ୟ 9.2 ସେଣ୍ଟିମିଟର ହେଲା। ତାହେଲେ ଏହାର କ୍ଷେତ୍ରଫଳ ଜାଣିଛେ ଆମେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 9.2 ସେଣ୍ଟିମିଟରକୁ 4.3 ସେଣ୍ଟିମିଟରରେ ଗୁଣନ କରିଦେଲେ ତାର କ୍ଷେତ୍ରଫଳ ପାଇବା। ଆୟତ ଚିତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଦୈର୍ଘ୍ୟ ହେଲା 9.2 ସେଣ୍ଟିମିଟର ଗୁଣନ ପ୍ରସ୍ଥ 4.3 ସେଣ୍ଟିମିଟର। 9.2, 4.3, 3 ଦୁଗୁଣେ 6, 3 ନୂଆ 27, 4 ଦୁଗୁଣେ 8, 4 ନୂଆ 36। 6, 8 7 15, 5 ରଖିଲା 1, 7 2 9 ଏବଂ 3, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। 39.56 ବର୍ଗ ସେଣ୍ଟିମିଟର ସମାନ 39.56 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ଚିତ୍ର, ତ ସମକୋଣୀ ତ୍ରିଭୁଜ, ତେଣୁ ୟାକୁ ଭୂମି କୁହାଯାଇପାରିବ, ୟାକୁ ଉଚ୍ଚତା ମଧ୍ୟ କୁହାଯାଇପାରିବ, ହେଲା, କିମ୍ବା ୟାକୁ ଭୂମି, ୟାକୁ ମଧ୍ୟ ଉଚ୍ଚତା କହିପାରିବା। ତେବେ ଏଥିରେ ଭୂମି ଆଉ ଉଚ୍ଚତାର ପରିମାଣ ଦିଆଯାଇଛି। ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସୂତ୍ର ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ ହାଫ ଗୁଣନ ଭୂମିରେ ଲେଖ 5.2 ମିଟର ଗୁଣନ ଉଚ୍ଚତାରେ ଲେଖ 8.9 ମିଟର ହେଲା। ଏଇଠି ଏ 5.2କୁ 2ରେ ଡିଭାଇଡ କରିଦିଅ, କାଟିଦିଅ, ହେଲା। 5କୁ 2ରେ ହରଣ କଲେ 2 ଦୁଗୁଣେ 4, ଏଥିରୁ 1 ବଳିଲା, ଦଶମିକ ଚିହ୍ନ ଦିଅ। 12 ହେଲା, 2 ଷୋହକ 12, 2.6 ହେଲା। ଏବେ 2.6କୁ 8.9ରେ ଗୁଣନ କରିବା। 2.6 into 8.9, 2.6 8.9, 9 ଷୋହକ 54, 4 ଲେଖିଲ, ହାତେ ରହିଲା 5, 9 ଦୁଗୁଣେ 18, 18 5 23 ହେଲା, 234। ଏବେ 8ରେ ଗୁଣ, 8 ଷୋହକ 48, 8 ଲେଖିଲେ 4 ହାତରେ ରହିଲା, 8 ଦୁଗୁଣେ 16, 4 20, 4 8ରେ 3 ମିଶିଲେ 11, 1 ରଖିଲା 1, 2ରେ 1 ମିଶିଲେ 3, ଆଉ 2କୁ 2 ହେଲା। ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତେଣୁ 23.14 ବର୍ଗ ମିଟର, 23.14 14 ବର୍ଗ ମିଟର। ବୁଝିପାରିଲ? ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କର। ଏଠି କ୍ଷେତ୍ରର ନାମ ଦିଆଯାଇଛି, କ୍ଷେତ୍ରଫଳ, ଭୂମି ଆଉ ଉଚ୍ଚତା। ତେଣୁ ଯୋଉଠି ଖାଲି ରହିଛି, ସେଗୁଡ଼ିକ ଆମେ ପୂରଣ କରିବା। ପ୍ରଥମେ ଅଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 174 ବର୍ଗମିଟର, ଭୂମି 15 ମିଟର। ତାହେଲେ ଉଚ୍ଚତା ନିର୍ଣ୍ଣୟ କରିବା। ଦେଖ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ହେଲା କ'ଣ? ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମିର ଦୈର୍ଘ୍ୟ ଯେହେତୁ ଦିଆଯାଇଛି, ଉଚ୍ଚତାର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ କ୍ଷେତ୍ରଫଳ ହରଣ ଭୂମି। ହରଣ କରୁଛେ, 174କୁ 15ରେ ହରଣ କରିଦିଅ। 17କୁ 15 ହରଣ କଲେ 15 କେ 15, 17ରୁ 15 ଗଲେ 2, ଓହ୍ଲେଇଲା 4, 24। 15 କେ ପୁଣି ଯିବ, 15 କେ 15। 24ରୁ 15 ବିୟୋଗ କଲେ 9। 9କୁ ହରଣ କରିବା। ଏବେ ଦଶମିକ ଚିହ୍ନ ଦେଇ ଦେଇକି ଏଠି ଶୂନ ଦିଅ। ତାକୁ 15ରେ ହରଣ କଲେ 15 ପଞ୍ଚା 75, 15 ଷୋହକ 90 ନା ନାଇଁ? ତେଣୁ ଏଠି 6 ପଡ଼ିବ, 11.6। ଉଚ୍ଚତା ହେଇଗଲା 11.6 ମିଟର, 11.6 ମିଟର। ପରବର୍ତ୍ତୀ ପ୍ରଶ୍ନ ଅଛି ତ୍ରିଭୁଜ, ଏହାର କ୍ଷେତ୍ରଫଳ ଦେଇଛି 1 ବର୍ଗ ମିଟର, ଭୂମି ନିର୍ଣ୍ଣୟ କରିବା। ଉଚ୍ଚତା ଦେଇଛି। ଏଇଠି ଦେଖ, କ୍ଷେତ୍ରଫଳ ବର୍ଗ ମିଟରରେ ଦିଆଯାଇଛି, କିନ୍ତୁ ଉଚ୍ଚତାଟି ସେଣ୍ଟିମିଟର ଏକକରେ ଦିଆଯାଇଛି। ତେଣୁ ଆମେ 1 ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କଲେ ହେବ 10,000 ବର୍ଗ ସେଣ୍ଟିମିଟର। 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର। ତେଣୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ, ଆମେ ଭୂମି ବାହାର କରିବା, ଭୂମି ଗୁଣନ ଉଚ୍ଚତା ହେଲା। ହାଫ ଗୁଣନ ଭୂମି ଜାଗାରେ ଭୂମି ଲେଖ, ଯେହେତୁ ନିର୍ଣ୍ଣୟ କରିବାର ଆମେ ଭୂମିକୁ ନିର୍ଣ୍ଣୟ କରିବା, ଏବଂ ଉଚ୍ଚତା ହେଲା 2.5 ସେଣ୍ଟିମିଟର। 2.5 ସେଣ୍ଟିମିଟର ସମାନ ଏ ଯୋଉ 1 ବର୍ଗ ମିଟର କହୁଛି 10,000 ବର୍ଗ ସେଣ୍ଟିମିଟର। ଭୂମି ଗୁଣନ 2.5 ବାଇ 2 ହେଲା, ବାଇ 2 ଇକ୍ୱାଲ ଟୁ 10,000। ଭୂମି ସମାନ, ଦେଖ, ଏ ଯୋଉ 2ଟା ଏପଟକୁ ଆସିକି ଗୁଣନ ହବ, ତେଣୁ 10,000 ସହିତ ଗୁଣନ 2, ଏବଂ ଏ ଯୋଉ 2.5 ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ତେଣୁ 2.5 କର। ଦେଖ, 10,000କୁ 2ରେ ଗୁଣିଲେ ହେଇଗଲା 20,000। ବିଭକ୍ତ 2.5 ହେଲା। ତାକୁ 2.5ରେ ହରଣ କରିବା। ଏ ଯୋଉ ଦଶମିକ ସଂଖ୍ୟା ଅଛି, ତେଣୁ ଏଇଟାକୁ ଯଦି 25 କରିଦେବା, ଏପଟେ ଗୋଟେ ଶୂନ ଦେବାକୁ ପଡ଼ିବ ଲବରେ, ଅର୍ଥାତ୍ 2 ଲକ୍ଷ ବିଭକ୍ତ 25 ହେଲା। ଏବେ 25ରେ ହରଣ କରିଦେଲେ ହେଇଯିବ କେତେ ନା 25 ଅଷ୍ଟା 200, ଦୁଇ ଏଠି ତିନିଟା ଶୂନ ଦେଇଦିଅ, 8000 ସେଣ୍ଟିମିଟର, 8000 ସେଣ୍ଟିମିଟର। ସାମନ୍ତରିକ କ୍ଷେତ୍ରଫଳ 1 ବର୍ଗ କିଲୋମିଟର ଏବଂ ଉଚ୍ଚତା ଦେଇଛି 2000 ମିଟର। ଭୂମି ନିର୍ଣ୍ଣୟ କରିବା। ସାମନ୍ତରିକ କ୍ଷେତ୍ରଫଳର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ବାହାର କରିବା ପାଇଁ ହେଲେ ଏକ କ୍ଷେତ୍ରଫଳକୁ ଉଚ୍ଚତାରେ ହରଣ କରିବା। କ୍ଷେତ୍ରଫଳ କିଲୋମିଟର ଏକକ ଥିଲାବେଳେ ଉଚ୍ଚତା ଅଛି ମିଟର, ତେଣୁ ଏଇଟା ବର୍ଗ ମିଟର ହେବା କଥା। ତେଣୁ ଆମେ କ୍ଷେତ୍ରଫଳକୁ ବର୍ଗ ମିଟରରେ ପ୍ରକାଶ କରିବା। 1 ବର୍ଗ କିଲୋମିଟର ସମାନ 10 ଲକ୍ଷ ବର୍ଗ ମିଟର। 10 ଲକ୍ଷକୁ 2000ରେ ହରଣ କରିବା। ଦେଖ, ଏହାକୁ 2000ରେ ହରଣ କରିଦଉଛେ। ଦେଖ, ତିନିଟା ଶୂନକୁ ଏଥିରୁ ତିନିଟା ଶୂନ କାଟିଦିଅ, ଆଉ ରହିଲା 1000। 1000କୁ 2ରେ ହରଣ କଲେ 2 ପଞ୍ଚା 10 ବୋଲେ 500। ତେଣୁ 500 ମିଟର ହେଲା ଭୂମି। ଭୂମି ହେଲା 500 ମିଟର। ଆୟତ ଚିତ୍ର କ୍ଷେତ୍ରଫଳ 15.36 ବର୍ଗ ମିଲିମିଟର ଏବଂ ଭୂମି 4.8 ମିଲିମିଟର ହେଲେ ଉଚ୍ଚତା କେତେ? ଏଠି ଭୂମି ଆଉ ଉଚ୍ଚତା କହିଲେ ଆୟତ କ୍ଷେତ୍ରର ଭୂମି ଆଉ ଉଚ୍ଚତାକୁ ଦୈର୍ଘ୍ୟ ପ୍ରସ୍ଥ ବୋଲି କହିପାରିବା। ତେଣୁ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଆମେ 15.36 ବର୍ଗ ମିଲିମିଟରକୁ 4.8 ମିଲିମିଟରରେ ହରଣ କରିବା। 15.36 ବର୍ଗ ମିଲିମିଟର ହରଣ 4.8 ମିଲିମିଟର। ଭଗ୍ନାଂଶ କରିଦିଅ। 1536 ବିଭକ୍ତ 100 ହରଣ, ଦେଖ, 48 ବିଭକ୍ତ 10। ଏକୁ 1536 ବିଭକ୍ତ 100 ଗୁଣ 10 ବିଭକ୍ତ 48। ଏଥିରୁ ତ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। ଦେଖ, 8ରେ କାଟ ଉଭୟ ସଂଖ୍ୟାକୁ। ୟାକୁ 8ରେ କାଟିଲେ 8 ଷୋହକ 48। ୟାକୁ 8ରେ କାଟିଲେ 8 କେ 8, 15ରୁ 8 ଗଲେ 7, 73, 8 ନୂଆ 72, 1 ବଳିଲା 16, 8 ଦୁଗୁଣେ 16, 192। 6 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 6ରେ 192କୁ ଭାଗ କଲେ, 19କୁ 6ରେ ଭାଗ କଲେ 6 ତିରିକି 18, 6 ତିରିକି 18 ବଳିଲା 1, 12, 6 ଦୁଗୁଣେ 12, 32 ହେଲା। ବୋଲେ 32 ବିଭକ୍ତ ତଳେ ରହିଛି 10 ହେଲା। ଆକୁ ଦଶମିକରେ ପ୍ରକାଶ କରିଦେଲେ 3.2। ଉଚ୍ଚତା ହେଲା 3.2 ମିଲିମିଟର, 3.2 ମିଲିମିଟର। ବୁଝିହେଲା? ତ୍ରିଭୁଜ 64.95 ବର୍ଗ ମିଟର ହେଲା କ୍ଷେତ୍ରଫଳ। ଭୂମି ବାହାର କରିବା। ଉଚ୍ଚତା ଅଛି 15 ମିଟର। 1 ବିଭକ୍ତ 2 ଗୁଣ ଭୂମି ନିର୍ଣ୍ଣୟ କରିବାର ଅଛି। ଏଠି ଭୂମି ଲେଖିଦିଅ ଏବଂ ଗୁଣ ଉଚ୍ଚତା ହେଲା କେତେ? 15 ମିଟର ସମାନ କ୍ଷେତ୍ରଫଳ ଦେଇଛି 64.95 ବର୍ଗ ମିଟର। ଏବେ ଏ 2 ଆସିକି ଏପଟେ ଗୁଣନ ହବ, 15ଟା ହରଣ ହବ। ତେବେ ଭୂମି ସମାନ 64.95 ଗୁଣନ 2 ହରଣ 15। ଏ ସଂଖ୍ୟାକୁ 15ରେ ହରଣ କର। 64କୁ 15ରେ ହରଣ କଲେ 15 ଚଉକୁ 60, 4 ବଳିଲା 4, 4 ଆଉ ଦଶମିକ ଦେଇଦିଅ, ଇଏ ହେଲା 49। 15 ତିରିକି 45, 4 ବଳିଲା ପୁଣି 45 ହେଲା। 15 15 ଚଉକୁ 60 ହେଲା। ଏଇଟା ହେଲା 4.34। 4.34କୁ 2ରେ ଗୁଣା ହେବ, ଗୁଣ 2, 2 ଚଉକୁ 8, 2 ତିରିକି 6, 2 ଚଉକୁ 8 ହେଲା 8.68 ହେଲା, 8.68 ମିଟର। ବୁଝିହେଲା? ଦେଖ, 3 ନମ୍ବର। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗମିଟର। ଏହାର ଦୈର୍ଘ୍ୟ 25 ମିଟର। ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆଉ ଦୈର୍ଘ୍ୟ ଦେଇଛି, ଆମେ ପ୍ରସ୍ଥ ନିର୍ଣ୍ଣୟ କରିବା ଏବଂ ବାଡ଼ ଦେବା କଥା କୁହାଯାଇଛି, ଅର୍ଥ ତାର ପରିସୀମା ନିର୍ଣ୍ଣୟ କରିବା, ତାପରେ ଖର୍ଚ୍ଚ ନିର୍ଣ୍ଣୟ କରିବା। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର ଏବଂ ଦୈର୍ଘ୍ୟ 25 ମିଟର ହେଲା। ତାହେଲେ ପ୍ରସ୍ଥ ବାହାର କରିବା ପାଇଁ ହେଲେ ପ୍ରସ୍ଥ ସମାନ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ହେଲା। ତାହେଲେ କ୍ଷେତ୍ରଫଳ ହେଲା କେତେ? 500 ହରଣ 25। 25 ଦୁଗୁଣେ 50, ଗୋଟିଏ ଶୂନ, ବୋଲେ 20 ମିଟର ହେଇଗଲା ପ୍ରସ୍ଥ ହେଲା। ଏବେ ତାର ପରିସୀମା ନିର୍ଣ୍ଣୟ କରିବା, କାରଣ ଚାରିପଟେ ବାଡ଼ ଦେବା ଅର୍ଥ ପରିସୀମାରେ ବାଡ଼ ଦିଆଯାଏ। ତେଣୁ ପରିସୀମା ର ସୂତ୍ର ହେଲା 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। 2 ଗୁଣ ଦୈର୍ଘ୍ୟ ହେଉଛି କେତେ? 25 ମିଟର ଯୋଗ ପ୍ରସ୍ଥ ହେଲା 20 ମିଟର ସମାନ 2 ଗୁଣ 25 20 45, 45କୁ 2ରେ ଗୁଣିଲେ 90 ମିଟର। ପରିସୀମା 90 ମିଟର ହେଲେ ବାଡ଼ର ଦୈର୍ଘ୍ୟ ମଧ୍ୟ 90 ମିଟର। ତେବେ 1 ମିଟର ବାଡ଼ ଦେବା ପାଇଁ 9 ଟଙ୍କା 50 ଖର୍ଚ୍ଚ ହେଉଛି। ତାହେଲେ 90 ମିଟର ବାଡ଼ ଦେବା ପାଇଁ 90 ମିଟର ଗୁଣ 9 ଟଙ୍କା 50। 1 ମିଟର ବାଡ଼ ପାଇଁ ଖର୍ଚ୍ଚ 9 ଟଙ୍କା 50। ତାହେଲେ 90 ମିଟର ବାଡ଼ ପାଇଁ ଖର୍ଚ୍ଚ 9 ଟଙ୍କା 50 ଗୁଣ 90। 95କୁ 9ରେ ଗୁଣ, ତାପରେ ଯୋଡ଼ିଏ ଶୂନ ଦେବା। 9 ପଞ୍ଚା 45, 5 ରଖିଲା 4, 9 ନୂଆ 81, 4 85 ଏବଂ ଦୁଇଟି ଶୂନ ଦିଆଯିବ, ଆଉ ସେ ଶୂନ ଦଶମିକ ବିନ୍ଦୁ ପରେ ରହିବ। ତେଣୁ ଟଙ୍କା ପଇସା ହେଇଗଲା 855 ଟଙ୍କା। ଅତଏବ ଖର୍ଚ୍ଚ ହେବ 855 ଟଙ୍କା। ବୁଝିପାରିଲ? 4 ନମ୍ବର, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ବର୍ଗଚିତ୍ର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର ହେଲା, ଏବଂ ଏହାର କ୍ଷେତ୍ରଫଳ ଯେତେ, ତାର କ୍ଷେତ୍ରଫଳ ସହିତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା। ଏଠି ଗୋଟିଏ ତ୍ରିଭୁଜ, ଏହାର କ୍ଷେତ୍ରଫଳ ମଧ୍ୟ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ ଏବଂ ଏଥିରେ ଭୂମିର ଦୈର୍ଘ୍ୟ ଦିଆଯାଇଛି 15 ସେଣ୍ଟିମିଟର। ଏ ହେଲା ତ୍ରିଭୁଜର ଉଚ୍ଚତା, ଏଇଟା ହେଲା ଭୂମି, ଏ ଭୂମିର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର ହେଲା। ତେବେ ଆମେ ତ୍ରିଭୁଜର ଉଚ୍ଚତା, ଏ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା କେତେ ହେଲା। ତେଣୁ ଯେହେତୁ ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ 15 ସେଣ୍ଟିମିଟର ଦିଆଯାଇଛି, ତେଣୁ ଏଇ ଯେଉଁ ବର୍ଗଚିତ୍ରର କ୍ଷେତ୍ରଫଳ ପ୍ରଥମେ ନିର୍ଣ୍ଣୟ କରିବା, ଯେତେ ହେଲା ତ୍ରିଭୁଜର କ୍ଷେତ୍ରଫଳ ସେତେ। ଏବଂ ତ୍ରିଭୁଜର କ୍ଷେତ୍ରଫଳ ପାଇଲା ପରେ ଭୂମି ଯେହେତୁ 15 ସେଣ୍ଟିମିଟର ଦିଆଯାଇଛି, ଉଚ୍ଚତାର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା। ବୁଝିହେଲା?
15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ରର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ବର୍ଗ। ବାହୁର ବର୍ଗ କହିଲେ 15ର ବର୍ଗ। 15ର ବର୍ଗ କେତେ ନା 225 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଅତଏବ ତ୍ରିଭୁଜର କ୍ଷେତ୍ରଫଳ 225 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଭୂମି 15 ସେଣ୍ଟିମିଟର। ଉଚ୍ଚତାକୁ ଆମେ ଏକ୍ସ ବୋଲି ନେଇକି ମଧ୍ୟ କରିପାରିବା। ମନେକର ତ୍ରିଭୁଜର ଉଚ୍ଚତା ଏକ୍ସ ସେଣ୍ଟିମିଟର ହେଲା। ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା। ଏଠାରେ କ୍ଷେତ୍ରଫଳ ଆମେ ବାହାର କରିଛେ କେତେ ନା 225 ବର୍ଗ ସେମି ହେଲା। ତାହେଲେ ହାଫ ଗୁଣନ ଭୂମି ଦିଆଯାଇଛି 15 ସେଣ୍ଟିମିଟର, ତେଣୁ ଭୂମି ପାଖରେ ଲେଖିବା 15 ସେଣ୍ଟିମିଟର ଗୁଣନ ଉଚ୍ଚତା ପାଇଁ ନେଇଛେ ଏକ୍ସ ହେଲା, ଇକ୍ୱାଲ ଟୁ 225। 15 ଗୁଣନ ଏକ୍ସ ଗୁଣନ 1 ହେଲା କେତେ? 15 x by 2 equal to 225, ନା ନାଇଁ? ତେଣୁ ଏଇ ଯୋଉ 2 ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହବ। 15 ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହବ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବାହାର କଲେ 15 ଏକ୍ସ ଇକ୍ୱାଲ ଟୁ 225 ଗୁଣନ 2 ହେଲା। ତାହେଲେ 15 ଏକ୍ସ ଇକ୍ୱାଲ ଟୁ 225କୁ 2ରେ ଗୁଣିଲେ 450, 450। ତାହେଲେ ଏକ୍ସ ଇକ୍ୱାଲ ଟୁ 15 ଆସିକି ହରଣ ହବ, 450 ବିଭକ୍ତ 15। ଏକ୍ସ ଇକ୍ୱାଲ ଟୁ ହେଲା କେତେ ନା 15 ତିରିକି 45, ଗୋଟେ ଶୂନ, 30, 30 ସେଣ୍ଟିମିଟର ହେଲା। ଅତଏବ ଏକ୍ସ ନେଇଛେ ଆମେ ତ୍ରିଭୁଜର ଉଚ୍ଚତା ପାଇଁ, ଅତଏବ ତ୍ରିଭୁଜର ଉଚ୍ଚତା 30 ସେଣ୍ଟିମିଟର। ବୁଝିହେଲା? 5 ନମ୍ବର, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର ଓ ଉଚ୍ଚତା 20 ମିଟର। ବର୍ଗମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେହି ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ ହେବ ସ୍ଥିର କର। ଦେଖ, ଜମିର ଦାମ ସ୍ଥିର କରିବା। ଆମକୁ ଜମିର ତ୍ରିଭୁଜାକୃତି ଜମି ସେଇଟା, ତାର ଭୂମି ହେଉଛି 60 ମିଟର ଆଉ ଉଚ୍ଚତା ହେଉଛି 20 ମିଟର। ତେଣୁ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯେହେତୁ ଜମିର ଦାମ ନିର୍ଣ୍ଣୟ କଲା ବେଳେ କ୍ଷେତ୍ରଫଳକୁ ହିସାବ କରାଯାଏ, ତେଣୁ ତ୍ରିଭୁଜର କ୍ଷେତ୍ରଫଳ, ସେ ତ୍ରିଭୁଜାକୃତି ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ କ୍ଷେତ୍ରଫଳକୁ 1 ବର୍ଗ ମିଟର ଜମିକୁ ହେଉଛି 1500 ଟଙ୍କା, କ୍ଷେତ୍ରଫଳକୁ 1500 ଟଙ୍କାରେ ଗୁଣିଲେ ଜମିର ମୋଟ ଦାମ ପାଇବା। ତ୍ରିଭୁଜାକୃତି ଜମିର ଭୂମି 60 ମିଟର ଓ ଉଚ୍ଚତା 20 ମିଟର ହେଲେ କ୍ଷେତ୍ରଫଳ ସୂତ୍ର ହେଲା ହାଫ ଗୁଣ ଭୂମି ଗୁଣ ଉଚ୍ଚତା। ହାଫ ଗୁଣ ଭୂମି ଜାଗାରେ ଲେଖିବା 60, ଗୁଣ ଉଚ୍ଚତା ଜାଗାରେ ଲେଖିବା 20। 60କୁ 2ରେ କାଟିଲେ 30, 30କୁ 20ରେ ଗୁଣିଲେ 3 ଦୁଗୁଣେ 6, ଯୋଡ଼ିଏ 0, 600 ବର୍ଗ ମିଟର ହେଲା। ସେ ଜମିର କ୍ଷେତ୍ରଫଳ ହେଲା 600 ବର୍ଗ ମିଟର। 1 ବର୍ଗ ମିଟର ଜମିର ଦାମ ସମାନ 1500 ଟଙ୍କା। ତାହେଲେ 600 ବର୍ଗ ମିଟର ଜମିର ଦାମ ସମାନ 1500 ଗୁଣ 600 ହେଲା। 15 ଷୋହକ ହେଲା 90, ସେଥିରେ ଚାରୋଟା ଶୂନ। ଅତଏବ ଜମିର ଦାମ 9 ଲକ୍ଷ ଟଙ୍କା। ବୁଝିହେଲା? 6 ନମ୍ବର, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦେଇଛି, ଯେଉଁ ତାର ସମଷ୍ଟି ହେଉଛି 1 ବର୍ଗ ମିଟର ଏବଂ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର ଏବଂ ଗୋଟିଏ ତ୍ରିଭୁଜର ଭୂମି ଯଦି 160 ସେଣ୍ଟିମିଟର, ତାହେଲେ ଅନ୍ୟ ତ୍ରିଭୁଜର ଭୂମି କେତେ? ଚିତ୍ରରେ ପ୍ରଥମେ ବୁଝିବା। ଇଏ ହେଲା ଗୋଟିଏ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ତ୍ରିଭୁଜ ହେଲା। ହେଲା ଉଚ୍ଚତା ତାର। ତେବେ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ହେଉଛି 50 ସେଣ୍ଟିମିଟର। ୟାର 50 ସେଣ୍ଟିମିଟର, ଇଏ ମଧ୍ୟ 50 ସେଣ୍ଟିମିଟର। ଏ ଭୂମିର ଦୈର୍ଘ୍ୟ ହେଲା 160 ସେଣ୍ଟିମିଟର ହେଲା। ତାହେଲେ ଆମକୁ କୁହାଯାଇଛି ଏଇ ଯୋଉ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହେବ ନିର୍ଣ୍ଣୟ କରିବା। ତେବେ ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦିଆଯାଇଛି, ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ଦିଆଯାଇଛି ହେଲା। ତେଣୁ ଏଇ ଯୋଉ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଉଛି 1 ବର୍ଗ ମିଟର। ତେଣୁ 1 ବର୍ଗ ମିଟରରୁ ଇଏ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଇଏ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ଏବେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ତାର ଉଚ୍ଚତା ଯେହେତୁ ଦିଆଯାଇଛି, ଭୂମି ନିର୍ଣ୍ଣୟ କରିପାରିବା। ପ୍ରଥମ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର ଓ ଭୂମି 160 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ହାଫ ଗୁଣ ଭୂମି, ଭୂମି ଲେଖିବା 160 ଗୁଣ ଉଚ୍ଚତା 50। ଏ 160କୁ 2ରେ ଭାଗ କରିଦେଲେ 80, 80। ଏବେ 80କୁ 50ରେ ଗୁଣିଲେ 8 ପଞ୍ଚା 40 ଆଉ ଯୋଡ଼ିଏ ଶୂନ, 4000 ବର୍ଗ ସେଣ୍ଟିମିଟର ହେଲା। କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର, ଏକୁ ଆମେ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବା, 10,000 ବର୍ଗ ସେମି ହେଲା। ସେଥିରୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 4000 ବର୍ଗ ସେମି, ବିୟୋଗ କରିଦେଲେ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତେବେ ଅନ୍ୟ ତ୍ରିଭୁଜର ବା ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ 10,000 ବର୍ଗ ସେଣ୍ଟିମିଟର ବିୟୋଗ 4000 ବର୍ଗ ସେଣ୍ଟିମିଟର ସମାନ କେତେ ହେଲା? 10,000 4000 ଗଲେ 6000 ବର୍ଗ ସେମି। ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା 50 ସେଣ୍ଟିମିଟର। ମନେକର ଭୂମି, ଦ୍ୱିତୀୟ ତ୍ରିଭୁଜର ଭୂମି ହେଲା ଏକ୍ସ ସେଣ୍ଟିମିଟର ହେଲା। କ୍ଷେତ୍ରଫଳର ସୂତ୍ର ହେଲା କ'ଣ? ହାଫ ଗୁଣ ଭୂମି ଗୁଣ ଉଚ୍ଚତା। ଏବଂ କ୍ଷେତ୍ରଫଳ ପାଇଛେ କେତେ ନା 6000 ବର୍ଗ ସେଣ୍ଟିମିଟର। ତେଣୁ ହାଫ ଗୁଣ ଭୂମି ଜାଗାରେ ଏକ୍ସ ଏବଂ ଉଚ୍ଚତା ହେଲା 50 ସେଣ୍ଟିମିଟର ସମାନ 6000 ବର୍ଗ ସେଣ୍ଟିମିଟର। ଏ 50କୁ 2ରେ କାଟିଦିଅ, 25 ହେଲା। ଏବେ 25କୁ ଏକ୍ସରେ ଗୁଣିଲେ 25 ଏକ୍ସ, 25 ଏକ୍ସ ସମାନ 6000। ତାହେଲେ ଏକ୍ସ ସମାନ 25ଟା ଏପଟେ ଆସିକି ହରଣ ହବ, ତେଣୁ 6000 ବିଭକ୍ତ 25। ଏଇ ଯୋଉ 60କୁ 25ରେ କାଟିଲେ 25 ଦୁଗୁଣେ 50, ବଳିଲା 10, ତାପରେ ଶୂନ ଲେଖିଲେ 100, 25 ଚଉକୁ 100, ଆଉ ଗୋଟେ ଶୂନ ରହିଲା, ଶୂନଟେ ଦେଇଦିଅ, ହେଲା 240 ସେଣ୍ଟିମିଟର। ଅତଏବ ଦ୍ୱିତୀୟ ତ୍ରିଭୁଜର ବା ଅନ୍ୟ ତ୍ରିଭୁଜର ଭୂମି 240 ସେଣ୍ଟିମିଟର। ଏଥିସହିତ ଏହି ଅଭ୍ୟାସ କାର୍ଯ୍ୟ 10.3ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ଜଣାଇବ, ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋ ଚ୍ୟାନେଲ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଲେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।